ସେପଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ପୁନଃ ସଂଶୋଧନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। 2020ରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଓ ସୁଧାର ଆଣିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ପରିବାରବାଦ ଏବଂ ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବାକୁ ଏହା ହୋଇଥିଲା। ହେଲେ ଆଇନରେ ପୁନଃ ସଂଶୋଧନ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କୌଣସି ଅଭିଯୋଗ ନ ଆସି ପୂର୍ବ ସରକାର ନିଯୁକ୍ତି କରିଛନ୍ତି। ଯଦି ଏହା ସଂଶୋଧନ କରାଯାଏ, ଆଗାମୀ ଦିନରେ ନିଯୁକ୍ତି କ୍ଷେତ୍ରରେ ଅନେକ ତ୍ରୁଟି ଦେଖାଯିବ ବୋଲି ବିଜେଡି କହିଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ସୁଧାର ଆଉ ସଂସ୍କାର ଆଣିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବଳିଷ୍ଠ ଆଉ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମେ ଜାଣିଲୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ସେଟାକୁ ଉଚ୍ଛେଦ କରିବା ପାଇଁ। ଗୋଟେ ଜିନିଷ, ତାର ଉଦ୍ଦେଶ୍ୟ ଥିଲା ଏହାକୁ ମୂଳୋତ୍ପାଟନ କରିବା ପାଇଁ, କାରଣ ନେପୋଟିଜିମ୍, ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ଏଇସବୁ ଜିନିଷ ଗୁଡ଼ାର ମୂଳୋତ୍ପାଟନ କରିବା ପାଇଁ କି ଏ ଆମେଣ୍ଡମେଣ୍ଟ କରାଯାଇଥିଲା।